ଭୁବନେଶ୍ୱର ଏୟାରପୋର୍ଟର ମଝି ଆକାଶରେ ବିମାନ ଉପରେ କୁଆପଥର ମାଡ଼। ନିୟନ୍ତ୍ରଣ ହରାଇ ଦୋହଲିଲା ଫ୍ଲାଇଟ୍। କାନ୍ଦିଲେ ଯାତ୍ରୀ, ଖେଳିଗଲା ଆତଙ୍କ। ସାହସ ଦେଖାଇ ବିମାନକୁ ଜରୁରୀ ଅବତରଣ କରାଇଲେ ପାଇଲଟ। ସମସ୍ତ 169 ଯାତ୍ରୀ ସୁରକ୍ଷିତ। ମେ ଦ୍ୱିତୀୟ ସପ୍ତାହରୁ ବିଜେପିର ହାଇ ଭୋଲ୍ଟେଜ କ୍ୟାମ୍ପେନ୍। 6ରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରହ୍ମପୁର ଏବଂ ନବରଙ୍ଗପୁରରେ ସଭା। ନିର୍ବାଚନ ଭିତରେ 12ରୁ ଅଧିକ ସମାବେଶ ପାଇଁ ପ୍ଲାନ୍। ପ୍ରତିଦିନ ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମ। ବାରମ୍ବାର ଆସିବେ ଶାହା, ନଡ୍ଡା ଏବଂ ରାଜନାଥ। ବିଜେପି ସାଂସଦ ଅପରାଜିତାଙ୍କ ଆଟାକ୍। କହିଲେ ବିପଦରେ ଅଛି ଓଡ଼ିଆ ଅସ୍ମିତା। ଜଣେ ସାନ ବାବୁ ବଡ଼ ବାବୁ ହେବା ପାଇଁ କରୁଛନ୍ତି ବିଫଳ ପ୍ରୟାସ। ବିଜେଡି ମୁଖପାତ୍ର ଇପ୍ସିତାଙ୍କ କାଉଣ୍ଟର, ଓଡ଼ିଆ ସଂସ୍କୃତିର ଜ୍ଞାନ ବାଣ୍ଟୁଥିବା ଅପରାଜିତାଙ୍କ ଅସଲ ପରିଚୟ ସମସ୍ତେ ଜାଣିଛନ୍ତି। ପ୍ରଶାନ୍ତ ଜଗଦେବଙ୍କ ଭଳି ଗୁଣ୍ଡାଙ୍କୁ ମୁଣ୍ଡରେ ବସାଇଛନ୍ତି। ଚର୍ଚ୍ଚାରେ ବାରବାଟୀ କଟକ ଆସନର କଂଗ୍ରେସ ପ୍ରାର୍ଥୀ ସୋଫିଆ ଫିରଦୋସ। 2019ରେ ବାପା ମୁକିମଙ୍କ ପାଇଁ କରିଥିଲେ ନିର୍ବାଚନ ରଣନୀତି। ବୁଲୁଥିଲେ ସାହି ବସ୍ତି, କରୁଥିଲେ ସଭା ସମିତି। କହିଲେ ଏଥର ବିଜୟରେ ସାହାଯ୍ୟ କରିବ ପୂର୍ବ ଅଭିଜ୍ଞତା। ତାତିରେ ଲାଗିଲା ବ୍ରେକ୍। କଟକ, ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା। 2 ଘଣ୍ଟା କାଳ ଭିଜିଲା ରାଜଧାନୀ। ପାଣିପାଗ ବିଭାଗ କହିଲା ଆଗାମୀ 2 ଦିନ ପାଇଁ ରହିଛି ହିଟ୍ ୱେଭ୍ ଆଲର୍ଟ। 6 ପରେ କମିବ ତାତି। ପଶ୍ଚିମରେ ହେଭିୱେଟ୍ଙ୍କ ନାମାଙ୍କନ। ବଲାଙ୍ଗୀରରେ ବିଜେଡି ପ୍ରାର୍ଥୀ କଳିକେଶ ଏବଂ ସୋନପୁରରେ ନିରଞ୍ଜନ ପୂଜାରୀଙ୍କ ପ୍ରାର୍ଥୀପତ୍ର ଦାଖଲ। ବରଗଡ଼ରୁ ବିଜେପିର ପ୍ରଦୀପ ପୁରୋହିତ, ରଣପୁରରୁ ସୁରମା ପାଢ଼ୀ ଭରିଲେ ନାମାଙ୍କନ। ଅତାବିରାରୁ କଂଗ୍ରେସର ଅଭିଷେକ ଏବଂ ରାଜଗାଙ୍ଗପୁରରୁ ରାଜନଙ୍କ ନାମାଙ୍କନ। ନମସ୍କାର। ଆଜି ଭୁବନେଶ୍ୱରରେ ହଠାତ୍ ବର୍ଷା ସହିତ କୁଆପଥର ମାଡ଼ ଇଏ ସମସ୍ତଙ୍କୁ ଏକ ପ୍ରକାର ଆଶ୍ୱସ୍ତି ଆଣିଥିଲା। ସମସ୍ତେ ଏକ ପ୍ରକାର ଖୁସି ହେଉଥିଲେ ଯେ ବର୍ଷା ଆଜି, ତାତି ଆଜି କମିଯାଇଛି। କିନ୍ତୁ ଏହି ସମୟରେ ଦେଖନ୍ତୁ, ଭୁବନେଶ୍ୱର ଆକାଶରେ ଏକ ବଡ଼ ଧରଣର ଅଘଟଣ ଘଟିବାକୁ ଯାଉଥିଲା। ଭୁବନେଶ୍ୱର ବିମାନ ବନ୍ଦରରୁ ଭିସ୍ତାରା ବିମାନ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଆରମ୍ଭ କରିଥିଲା। ସବୁକିଛି ଠିକ୍ଠାକ୍ ଥିଲା ଏବଂ ଟେକଅଫ୍ ପାଇଁ କ୍ଲିୟରାନ୍ସ ବି ମିଳିଯାଇଥିଲା। ବିମାନଟି ରନୱେରୁ ଟେକଅଫ୍ କରିଯାଇଥିଲା। କିନ୍ତୁ ମାତ୍ର କିଛି ମିନିଟ୍ ପରେ ହଠାତ୍ ପାଗରେ ହୋଇଥିଲା ପରିବର୍ତ୍ତନ। ବର୍ଷା ଆରମ୍ଭ ହୋଇଗଲା, ତା ସାଙ୍ଗକୁ ଘଡ଼ଘଡ଼ି ଏବଂ ବିଜୁଳି ମାରିବାକୁ ଲାଗିଲା ଏବଂ କୁଆପଥର ମାଡ଼ ବି ଆରମ୍ଭ ହୋଇଯାଇଥିଲା। ଠିକ୍ ଏହି ସମୟରେ ଭିସ୍ତାରା ବିମାନଟି ଆକାଶକୁ ଉଠିବା ପାଇଁ ଚେଷ୍ଟା କରୁଥିଲା। କିନ୍ତୁ କୁଆପଥର ମାଡ଼ ଏତେ ଭୟଙ୍କର ଥିଲା ଯେ ବିମାନ ଉପରକୁ ଉଠିବା ଆଉ ସମ୍ଭବ ହେଲା ନାହିଁ। କିଛି ସମୟ ପାଇଁ ଯାତ୍ରୀମାନେ ଅନୁଭବ ଆରମ୍ଭ କଲେ ଯେ ବୋଧହୁଏ ବିମାନ ଆଉ ନିୟନ୍ତ୍ରଣରେ ନାହିଁ। ଚାରିଆଡ଼େ କୁଆପଥର ମାଡ଼ ହେଉଥାଏ ଏବଂ ବିମାନଟି ତା ଭିତରେ ଏକ ପ୍ରକାର ଫସି ଯାଇଥାଏ। କିଛି ସମୟ ପାଇଁ ବିମାନ ତଳକୁ ଖସିବା ମଧ୍ୟ ଆରମ୍ଭ କରିଦେଇଥିଲା। ବିମାନରେ ଥିବା ଯାତ୍ରୀମାନେ ସିଟ୍ରୁ ଖସି ପଡ଼ିବା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଫ୍ଲାଇଟ୍ ଭିତରେ ଭୟର ବାତାବରଣ ସୃଷ୍ଟି ହେବା ଜାଣି ପାଇଲଟ ପୁରା ଆଲର୍ଟ ହୋଇଯାଇଥିଲେ। ତୁରନ୍ତ ଯାତ୍ରୀଙ୍କୁ ସୂଚନା ଦିଆଯାଇଥିଲା ଯେ କେହି ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ, ସେମାନେ ପୁଣି ଭୁବନେଶ୍ୱର ବିମାନ ବନ୍ଦରକୁ ଫେରିଯାଉଛନ୍ତି। କିନ୍ତୁ ସେତେବେଳେ ବି ବିମାନଟି ଆକାଶରେ ଥାଇ ଜୋରେ ହଲଚଲ ହେଉଥାଏ। ଏୟାର ହୋଷ୍ଟେସମାନଙ୍କ ମଧ୍ୟରେ କିଛି କ୍ଷଣ ଭୟରେ ମଧ୍ୟ କାନ୍ଦିବା ଆରମ୍ଭ କରିଦେଇଥିଲେ। ଏୟାର ହୋଷ୍ଟେସମାନଙ୍କ ବିବ୍ରତ ହେଉଥିବାର ଦେଖି ଯାତ୍ରୀମାନେ ଆଉ ନିଜକୁ ସମ୍ଭାଳି ପାରିନଥିଲେ। ଏହି ସମୟରେ କିଛି ଯାତ୍ରୀ ଚିତ୍କାର କରୁଥାନ୍ତି। ଗୋଟିଏ ପଟେ କୁଆପଥର ମାଡ଼ ଆଉ ଅନ୍ୟପଟେ ଯାତ୍ରୀଙ୍କ ଚିତ୍କାର। ବେଶ କିଛି ସମୟ ଧରି ବିମାନ ଭିତରେ ଏଭଳି ଏକ ସ୍ଥିତି ଦେଖିବାକୁ ମିଳିଥିଲା। କିନ୍ତୁ ପାଇଲଟ ସାହସର ସହିତ ବିମାନକୁ ନିୟନ୍ତ୍ରଣ ଭିତରକୁ ନେଇ ଆସିଥିଲେ। ଆଉ କିଛି ସମୟ ପରେ ବିମାନକୁ ସଫଳତାର ସହ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରାଇଥିଲେ। ବିମାନଟି ଅବତରଣ କରିବା ମାତ୍ରେ ସମସ୍ତେ ଖୁସି ହୋଇଯାଇଥିଲେ। ଏହିପରି ଭାବରେ ଭିସ୍ତାରା ବିମାନ UK 788 ସଫଳତାର ସହ ଅବତରଣ କରିଥିଲା। ଫ୍ଲାଇଟ୍ର ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ସେପଟେ ମୁମ୍ବାଇରୁ ଭୁବନେଶ୍ୱର ଆସୁଥିବା ଇଣ୍ଡିଗୋ ବିମାନ ମଧ୍ୟ ସେହିଭଳି ଅନୁରୂପ ସ୍ଥିତିର ସାମ୍ନା କରିଥିଲା। ଆଉ କୋଲକାତାରେ ବିମାନଟି ଜରୁରୀକାଳୀନ ଅବତରଣ ମଧ୍ୟ କରିଥିଲା। ବିମାନରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଅନ୍ୟ ବିମାନରେ ସେମାନଙ୍କୁ ଭୁବନେଶ୍ୱର ଆଣିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି।
मैं यहाँ भुवनेश्वर से दिल्ली जा रहा था विस्तारा की दिल्ली की उड़ान से, तो करीब 10 मिनट एयरबॉर्न रही। उसके बाद जो है एकदम से प्लेन काफ़ी नीचे गया, काफ़ी हेल स्टॉर्म था, ओले जो थे वो टकरा रहे थे, मगर पायलट ने अच्छा कंट्रोल किया, पर फिर भी प्लेन काफ़ी डगमगाया, काफ़ी पैसेंजर्स उछल गए और उसके बाद पायलट ने अनाउंस किया कि हम वापस भुवनेश्वर जा रहे हैं। यहाँ आके जब देखा उस वक्त कुछ नहीं पता चला था, बट प्लेन का पूरा विंडशील्ड टूट गया और आगे का नोज़ डैमेज हुआ। काफ़ी बड़ी दुर्घटना थी और मैं तो यही कहूँगा कि सबके आशीर्वाद से जान बच गई।
कोई पैसेंजर इंजर्ड हुए?
इंजर्ड का तो मेरे को जानकारी नहीं है, मगर अभी काफ़ी लोग घबरा गए और इवन एयर होस्टेस और सब रोने लगे, तो घटना बड़ी थी नहीं था, मगर बारिश क्लाउड बहुत था और पायलट ने बाद में उसको मैनूवर भी किया, तो मैं उसकी तारीफ करूंगा। जो एयर इंडिया का अपना एयर विस्तारा का पायलट था, तो उसकी मैं तारीफ करूंगा, उसने अच्छा कंट्रोल किया क्योंकि प्लेन काफ़ी डगमगाया, नीचे गया, तो उसके वजह से उसको दिक्कत तो हुई, पर पैसेंजर्स को भी काफ़ी दिक्कत हुई, काफ़ी बुजुर्ग। हाँ, स्टैंडर्ड है।
ତ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଯେତେବେଳେ ଇଣ୍ଡିଗୋ ବିମାନ ମଧ୍ୟ କୋଲକାତାରେ ଦେଖିବା କି ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି, କେମିତି ଥିଲା ପୁରା ସିଚୁଏସନ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ନିଶ୍ଚିତ ଭାବରେ ଆମେ ଦୁଷ୍ମନ୍ତ ଆମ ସହିତ ଅଛନ୍ତି। ଦୁଷ୍ମନ୍ତ, ପୁରା ଘଟଣା ଆଜି କେମିତି ଥିଲା, ଯେତେବେଳେ ଦେଖିବା କି ଏଭଳି ଏମର୍ଜେନ୍ସି ଦୁଇ ଦୁଇ ଥର ସ୍ଥିତି ଦେଖିବାକୁ ମିଳିଛି, ଗୋଟେ ପଟେ ଭୁବନେଶ୍ୱରରେ ଲ୍ୟାଣ୍ଡିଂ କରିଛି, ଅନ୍ୟପଟେ ଇଣ୍ଡିଗୋ ବିମାନ ମଧ୍ୟ କୋଲକାତାରେ ମଧ୍ୟ ଲ୍ୟାଣ୍ଡିଂ କରିଛି, ତ ଆଜି ଗୋଟେ ବଡ଼ ଅଘଟଣରୁ ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବରେ ସ୍ୱାଗତିକା, ଆଜିର ଦିନଟି ବେଶ କହିଲେ ଘଟଣା ବହୁଳ ଥିଲା। ଆପଣ ଜାଣିଥିବେ ଯେ ପାଖାପାଖି ଦିନ ଯୋଉ ଅପରାହ୍ନ 1:45ରେ ଯୋଉ ଭିସ୍ତାରା ବିମାନ UK 788 take off କରିଥିଲା ଏବଂ ଟେକ୍ ଅଫ୍ କରିବାର ପାଖାପାଖି 10ରୁ 15 ମିନିଟ୍ ପରେ ଯେଭଳି ଭାବରେ ଉଡ଼ାଜାହାଜଟି ଥରିବା ପାଇଁ ଲାଗିଥିଲା, ପରବର୍ତ୍ତୀ ସମୟରେ ଜୋରରେ ଶବ୍ଦ ହେଲା ଏବଂ ଯୋଉ ପାଖାପାଖି 169 ଜଣ ଯୋଉ ପ୍ୟାସେଞ୍ଜର ଥିଲେ ଏବଂ ତା ସହିତ 8 ଜଣ କ୍ରୁ ମେମ୍ବର ଥିଲେ, ସେମାନେ ଭୟଭୀତ ହେଇଥିଲେ। ପରବର୍ତ୍ତୀ ସମୟରେ ଯାହା ଜଣାପଡିଲା ଯେ କୁଆପଥର ମାଡ଼ ଏବଂ ବର୍ଷା ଯୋଗୁଁ, ପାଗର ପ୍ରତିକୂଳ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିଲା ଏବଂ ସେଥିରୁ କିଭଳି ଭାବରେ ଫ୍ଲାଇଟରେ ଯୋଉ ଯାତ୍ରୀମାନେ ଥିଲେ ଏବଂ ତା ସହିତ ଯୋଉ କ୍ରୁ ମେମ୍ବର ଥିଲେ, ସେମାନେ ଏକ ପ୍ରକାର ଭୟଭୀତ ହେଇଯାଇଥିଲେ ଏବଂ ଯୋଉ ପାଇଲଟ ଥିଲେ, ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଏବଂ ସିଏ ସଡନ ଇନଷ୍ଟାଣ୍ଟ ଡିସିସନ ନେଲେ କିଭଳି ଭାବରେ ସବୁ ଯାତ୍ରୀକୁ ସୁରକ୍ଷିତ ଭାବରେ ସୁରକ୍ଷିତ ରଖିବେ ଏବଂ ତା ସହିତ କିଭଳି ଭାବରେ ସୁରକ୍ଷିତ ଲ୍ୟାଣ୍ଡିଂ କରିବ ଏବଂ ପୁନର୍ବାର ସେଇ 15 ମିନିଟ ପରେ ପରେ ହିଁ ସିଏ ଭୁବନେଶ୍ୱରକୁ ବ୍ୟାକ୍ କରିଥିଲେ ଏବଂ ଯୋଉ ଭିସ୍ତାରା ବିମାନ UK 788 take off କରିଥିଲା, 15 ମିନିଟ ପରେ ପରେ ହିଁ ଲ୍ୟାଣ୍ଡ କରିଥିଲା ଏବଂ ସମସ୍ତେ ସୁରକ୍ଷିତ ରହିଥିଲେ। ପରବର୍ତ୍ତୀ ସମୟରେ ଆମେ
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଯେମିତି ଆଜି ଯାତ୍ରୀମାନେ ଛାତିଥରା ଦୃଶ୍ୟ କିଭଳି ସାମ୍ନା କରିଛନ୍ତି, ଅନୁଭବ କରିଛନ୍ତି, ତା ମଧ୍ୟ ବଖାଣିଛନ୍ତି। ଆମେ ଟିଭି ସ୍କ୍ରିନରେ ଦୁଇଟି ଭିଜୁଆଲ ଦେଖାଉଛୁ। ଗୋଟେ ହେଉଛି ପ୍ରତୀକାତ୍ମକ ଦୃଶ୍ୟ, ଅର୍ଥାତ୍ ଆକାଶରେ ଦେଖିବା କି କ'ଣ ଘଟିଥିଲା ତାର ଗୋଟେ ଆମେ ଦେଖାଉଛୁ, ପ୍ରତୀକାତ୍ମକ ଦୃଶ୍ୟ ଦେଖାଉଛୁ, ଯେମିତି ହଲଚଲ ହୋଇଥିଲା ବିମାନ, ଏୟାର ହୋଷ୍ଟେସ୍ କାନ୍ଦିଥିଲେ, ଯାତ୍ରୀମାନେ ନିଜକୁ ସମ୍ଭାଳି ପାରିନଥିଲେ, ଏଇଭଳି ଗୋଟେ ସ୍ଥିତି ସୃଷ୍ଟି ହୋଇଥିଲା ଏବଂ ସୌଭାଗ୍ୟବଶତଃ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଏବଂ ଅନ୍ୟ ଭିଜୁଆଲଟି ଦେଖାଉଛୁ, ଇଏ ହେଉଛି ସେହି ଭିଜୁଆଲ ଯେତେବେଳେ ଦେଖିବା କି ବିମାନ ଆଗ ଚେପା ହୋଇଯାଇଛି କୁଆପଥର ମାଡ଼ରେ ଏବଂ ପୁରା ଟେକ୍ନିକାଲ ଟିମ୍ ପୁରା ସଜାଡୁଛନ୍ତି। ଭୋଟ ତାରିଖ ପାଖେଇ ଆସୁଥିବା ବେଳେ ରାଜ୍ୟ ବିଜେପିକୁ ବଳ ଦେବେ ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ପ୍ରାୟ 12ଟି ସମାବେଶ ଏବଂ ରୋଡ ଶୋ କରିବେ ନରେନ୍ଦ୍ର ମୋଦି। ଆଉ 6 ତାରିଖରେ ବ୍ରହ୍ମପୁର ଏବଂ ନବରଙ୍ଗପୁରରେ ପ୍ରଚାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଏଥିସହିତ ପ୍ରତିଦିନ କୌଣସି ନା କୌଣସି କେନ୍ଦ୍ରମନ୍ତ୍ରୀ ଓଡ଼ିଶାରେ କାର୍ଯ୍ୟକ୍ରମ କରିବେ। ମୋଦିଙ୍କ ପରି ଶାହା, ନଡ୍ଡା, ରାଜନାଥ ସିଂ ଭଳି ନେତା ବାରମ୍ବାର ଓଡ଼ିଶା ଆସି ପ୍ରଚାର କରିବେ।
ଓଡ଼ିଶାରେ ଜୋରଦାର କ୍ୟାମ୍ପେନ୍ କରିବେ ପ୍ରଧାନମନ୍ତ୍ରୀ। ରାଜ୍ୟରେ 12ରୁ ଅଧିକ କାର୍ଯ୍ୟକ୍ରମ। ଆଉ 6 ତାରିଖରେ ବ୍ରହ୍ମପୁରରୁ ଶୁଭାରମ୍ଭ। ଶାହା ଓ ନଡ୍ଡାଙ୍କ ପରେ ଆସିବେ ବିଜେପି ଟପ୍ ବ୍ରାସ୍ ନରେନ୍ଦ୍ର ମୋଦି। ଦକ୍ଷିଣରେ ମୋଦିଙ୍କ ସଭା ପାଇଁ ବିଜେପିର ବଡ଼ ଯୋଜନା। ଆସନ୍ତା 6 ତାରିଖରେ ଓଡ଼ିଶାରେ ପ୍ରଚାର କରିବେ ପ୍ରଧାନମନ୍ତ୍ରୀ। ପ୍ରଥମେ ବ୍ରହ୍ମପୁର ଏବଂ ପରେ ନବରଙ୍ଗପୁରରେ ହେବ ସାଧାରଣ ସଭା। ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନକୁ ନଜରରେ ରଖି ପଦ୍ମ କ୍ୟାମ୍ପ କରିଛି ରଣନୀତି। 6 ତାରିଖ ସକାଳ 10ଟାରେ ବ୍ରହ୍ମପୁରରେ ସମାବେଶ କରି ବିଜେପି ପାଇଁ ଭୋଟ ମାଗିବେ ମୋଦି ଏବଂ ଅପରାହ୍ନ 12:30ରେ ନବରଙ୍ଗପୁର ହେବ ବିଜୟ ସଂକଳ୍ପ ସମାବେଶ। ଆଉ ମୋଦିଙ୍କ ଗସ୍ତକୁ ନେଇ ଉତ୍ସାହିତ ପଦ୍ମ କ୍ୟାମ୍ପ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। 6 ତାରିଖ ଦିନ ସକାଳ 10ଟା ବେଳେ ବ୍ରହ୍ମପୁରଠାରେ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିବେ ଏବଂ ପୁଣି ଅପରାହ୍ନ 12:30 ବେଳେ ନବରଙ୍ଗପୁରରେ ଆଉ ଏକ ସଭାକୁ ସମ୍ବୋଧିତ କରିବେ। ବଡ଼ ସଭା ହେବ। ସେ ସଭା ମାଧ୍ୟମରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ ସମସ୍ତଙ୍କୁ ଆଗ୍ରହ କରିବେ, ଆପିଲ କରିବେ। ତେଣୁ ଆମେ ସମସ୍ତେ ଉତ୍ସାହୀ।
କେନ୍ଦ୍ରୀୟ ନେତାଙ୍କୁ ନେଇ ବିଜେପି କରିଛି ବଡ଼ ଯୋଜନା। ନ୍ୟୁଜ୍ 18 ସାକ୍ଷାତକାରରେ ମୋଦି ଓଡ଼ିଶା ଉପରେ ଦେଇଥିବା ମନ୍ତବ୍ୟକୁ ନେଇ ଉତ୍ସାହିତ ରହିଛନ୍ତି ବିଜେପି ନେତା ଓ କର୍ମୀ। ତେଣୁ ଏବେ ମୋଦିଙ୍କ କାର୍ଯ୍ୟକ୍ରମ ଉପରେ ଫୋକସ୍ କରିଛି ଦଳ। ସୂଚନା ଅନୁସାରେ 12ରୁ ଅଧିକ କାର୍ଯ୍ୟକ୍ରମ ମୋଦି କରିବେ ବୋଲି ଦଳ ଯୋଜନା କରିଛି। ସାଧାରଣ ସଭା ସହିତ ରୋଡ୍ ଶୋ ମଧ୍ୟ ଯୋଜନା କରାଯାଉଛି। ରାଜ୍ୟରେ ହେଉଛି 4ଟି ପର୍ଯ୍ୟାୟରେ ନିର୍ବାଚନ। ଆଉ ପର୍ଯ୍ୟାୟକ୍ରମେ ମୋଦିଙ୍କ କାର୍ଯ୍ୟକ୍ରମ ଦଳ କରିବ। ଅମିତ ଶାହ, ରାଜନାଥ ସିଂ, ଜେପି ନଡ୍ଡା, ଯୋଗୀ ଆଦିତ୍ୟନାଥଙ୍କ ଭଳି ହେଭି ୱେଟ୍ ବି ବାରମ୍ବାର ଓଡ଼ିଶାରେ କରିବେ ପ୍ରଚାର। ଯୋଜନା ଅନୁସାରେ ପ୍ରତିଦିନ ଅତି କମରେ ଜଣେରୁ ଦୁଇ ଜଣ କେନ୍ଦ୍ରୀୟ ନେତାଙ୍କ ଗସ୍ତ ଓ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ ରହିବ।
ଯେତେ ନେତାଙ୍କର ଆବଶ୍ୟକ ସବୁ ନେତା ଏଠିକି ଆସିବେ ଏବଂ ଏ ସରକାରର ମୁଖାକୁ ଖୋଲିବେ, ଲୋକଙ୍କ ପାଖରେ ଆଗ୍ରହ କରିବେ ଯେ ଏ ସରକାର ହେଲେ ଆପଣଙ୍କର ଉନ୍ନତି ହେବ। ଭାରତବର୍ଷର ତମାମ ନେତା, ନଡ୍ଡାଜୀଙ୍କର ଗସ୍ତ ହେଇଥିଲା, ପୁଣି ନଡ୍ଡାଜୀଙ୍କର ଗସ୍ତ ହେବ, ଅମିତ ଶାହଜୀଙ୍କର ଗସ୍ତ ହେବ, ରାଜନାଥ ସିଂଙ୍କର ଗସ୍ତ ହେବ। ତମାମ ବଡ଼ ନେତାମାନଙ୍କ ସହିତ ଅନେକ ନେତା, ଯୋଗୀ ଆଦିତ୍ୟନାଥଙ୍କର ଗସ୍ତ ହେବ, ସ୍ମୃତି ଇରାନୀଙ୍କର ଗସ୍ତ ହେବ, ସମସ୍ତ ନେତାମାନଙ୍କର ଓଡ଼ିଶାକୁ ଫୋକସ୍, ଓଡ଼ିଶା ଗସ୍ତ ହେବ, ଓଡ଼ିଶାରେ ସରକାର ପରିବର୍ତ୍ତନ ହେବ।
ବିଜେପିର 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକାରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସମେତ କେନ୍ଦ୍ରର ବିଭିନ୍ନ ବିଭାଗର ମନ୍ତ୍ରୀ ଓ 4 ମୁଖ୍ୟମନ୍ତ୍ରୀ ରହିଛନ୍ତି। ଆଉ ସେମାନେ ପର୍ଯ୍ୟାୟକ୍ରମେ ରାଜ୍ୟକୁ ଆସି ପ୍ରଚାର କରିବେ। ଭୁବନେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଆଟାକ୍ ଏବଂ ବିଜେଡିର କାଉଣ୍ଟର। ଅପରାଜିତା କହିଛନ୍ତି, ଓଡ଼ିଆ ଅସ୍ମିତା ବିପଦରେ ଅଛି। ଜଣେ ସାନ ବାବୁ ବଡ଼ ବାବୁ ହେବା ପାଇଁ ବିଫଳ ପ୍ରୟାସ କରୁଛନ୍ତି। ଶାସନକୁ ଆଉ ଜନମତକୁ ହାଇଜାକ୍ କରିଥିବାର ଅଭିଯୋଗ କରିଛନ୍ତି ଅପରାଜିତା। ବିଜେଡି ନେତାମାନେ ଆତ୍ମସମ୍ମାନ ପାଇଁ ଦଳ ଛାଡୁଛନ୍ତି। ବେକାରୀରେ ଓଡ଼ିଶା ନମ୍ବର 1। 40 ବିଭାଗରେ ଲକ୍ଷେ ପଦବୀ ଖାଲି। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ ଦାଦନ ଯାଉଛନ୍ତି ସୁରଟ। ରାଜ୍ୟ ସରକାରଙ୍କର ଆଶୀର୍ବାଦରେ ମାଫିଆ ରାଜ ଚାଲିଛି ବୋଲି ଅପରାଜିତା କହିଛନ୍ତି। ଏଥିସହ ନିର୍ବାଚନ ପୂର୍ବରୁ ମାଗଣା ଯୋଜନା ନେଇ ମଧ୍ୟ ବର୍ଷିଛନ୍ତି ଅପରାଜିତା ଷଡ଼ଙ୍ଗୀ। ସେପଟେ ଅପରାଜିତା ଷଡ଼ଙ୍ଗୀଙ୍କୁ କାଉଣ୍ଟର କରିଛନ୍ତି ବିଜେଡି ମୁଖପାତ୍ର ଇପ୍ସିତା ସାହୁ। ସେ କହିଛନ୍ତି, ଓଡ଼ିଆ ସଂସ୍କୃତିର ଜ୍ଞାନ ବାଣ୍ଟୁଥିବା ଅପରାଜିତାଙ୍କ ଅସଲ ପରିଚୟ ଲୋକେ ଜାଣିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ଏକାମ୍ର ପ୍ରକଳ୍ପ କାର୍ଯ୍ୟକୁ ଅଟକାଇବାରେ ମୁଖ୍ୟ କାର୍ପଟଦାର ଥିଲେ ଅପରାଜିତା। ଭୁବନେଶ୍ୱର ଲୋକ ଅପରାଜିତା ଷଡ଼ଙ୍ଗୀଙ୍କୁ କେବଳ କ୍ୟାମେରା ସାମ୍ନାରେ ପାଇଛନ୍ତି। ସେ ହାଇ ଭୋଲ୍ଟେଜ ଡ୍ରାମା ଛଡ଼ା କିଛି ଆଉ କରନ୍ତି ନାହିଁ। ବିକାଶର ସଂସ୍କୃତି ଛାଡ଼ି ଅପରାଧିକ ସଂସ୍କୃତିକୁ ପ୍ରବର୍ତ୍ତାଉଛନ୍ତି। ପ୍ରଶାନ୍ତ ଜଗଦେବଙ୍କ ଭଳି ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ମୁଣ୍ଡରେ ବସାଇଛନ୍ତି। ଭୁବନେଶ୍ୱର ଜନତା ବୁଝିସାରିଛନ୍ତି, ଯିଏ ବିକାଶ ବିରୋଧୀ ତାଙ୍କୁ କ୍ଷମା ଦେବେନି। ଜୁନ୍ 4ରେ ଉଚିତ ଜବାବ ଦେବେ ବୋଲି କହିଛନ୍ତି ଇପ୍ସିତା।
ସତ କଥା କହିବାକୁ ଗଲେ ଓଡ଼ିଆ ଅସ୍ମିତା ବିପଦରେ ଅଛି। ଶାସନ ବ୍ୟବସ୍ଥା ଆଉ ଜନମତକୁ ଜଣେ ସାନ ବାବୁ ବଡ଼ ବାବୁ ହେବା ପାଇଁ ବିଫଳ ପ୍ରୟାସ କରୁଥିବା ସାନ ବାବୁ ହାଇଜାକ୍ କରିନେଇଛନ୍ତି। ଆମେ ସମସ୍ତେ ଓଡ଼ିଶା ରାଜ୍ୟକୁ ନେଇକି ଗର୍ବିତ। ଯେଉଁ ପ୍ରକାର ପ୍ରାକୃତିକ ସମ୍ପଦ, ଯେଉଁ ପ୍ରକାର ମାନବ ସମ୍ପଦ, ଆମେ ସମସ୍ତେ 28ଟା ରାଜ୍ୟ ଆଉ 8ଟି କେନ୍ଦ୍ର ଶାସିତ ପ୍ରଦେଶ ଭିତରେ 1 ନମ୍ବର କିମ୍ବା 2 ନମ୍ବର କିମ୍ବା 3 ନମ୍ବର ହେବା କଥା। କିନ୍ତୁ ବନ୍ଧୁଗଣ, ଆପଣ ସମସ୍ତେ ଜାଣିଛନ୍ତି, ମୁଁ ବି ଜାଣିଛି ଯେ ପ୍ରାକୃତିକ ସମ୍ପଦା ପ୍ରଚୁର, ମାନବ ସମ୍ବଳ ଉତ୍କୃଷ୍ଟ କୋଟିର, କିନ୍ତୁ 28ଟା ରାଜ୍ୟ ଭିତରୁ ଆମେ ତଳରୁ 5ଟା ରାଜ୍ୟ ଭିତରେ ପର କ୍ୟାପିଟା ଇନକମ୍ ମୁଣ୍ଡ ପିଛା ଆୟ ଦୃଷ୍ଟିରୁ ଆସୁଛୁ। ଏଇଟା ଅତ୍ୟନ୍ତ ଦୁଃଖର କଥା। ଆମେ ସମସ୍ତେ ଜାଣିଛୁ ଯେ 24 ବର୍ଷ ହେଲାନି ବିଜୁ ଜନତା ଦଳର ସରକାର ଚାଲିଛି ଆଉ ଆମମାନଙ୍କର ଆର୍ଥିକ ଅବସ୍ଥା ଏହା।
ଯିଏ ଓଡ଼ିଆ ସଂସ୍କୃତିର ଜ୍ଞାନ ବାଣ୍ଟୁଛି, ଆପଣମାନଙ୍କର ମନେ ଥିବ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ଓ ଏକାମ୍ରର ପରିକ୍ରମା ପ୍ରକଳ୍ପ, ଏକାମ୍ର ପ୍ରକଳ୍ପର କାର୍ଯ୍ୟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କାର୍ଯ୍ୟକୁ ଯେତେବେଳେ ଅଟକାଇବାକୁ ଶତ ଚେଷ୍ଟା କରାଯାଉଥିଲା, ଅଟକାଇବାକୁ ସାଂଘାତିକ ଷଡ଼ଯନ୍ତ୍ର କରାଯାଉଥିଲା, ତାର ମୁଖ୍ୟ କାର୍ପଟଦାର ସାଜିଥିଲେ ଅପରାଜିତା ଷଡ଼ଙ୍ଗୀ। ମୋର ଅପରାଜିତା ଷଡ଼ଙ୍ଗୀକୁ ଗୋଟେ ପ୍ରଶ୍ନ, ବିଗତ 5 ବର୍ଷ ଭିତରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ତାଙ୍କର ଅବଦାନ କ'ଣ? ଭୁବନେଶ୍ୱର ସାଂସଦ ଭାବରେ ବିଗତ 5 ବର୍ଷରେ ଭୁବନେଶ୍ୱର ପାଇଁ କ'ଣ କରିଛନ୍ତି? ଏଇଭଳି ବିକାଶ ବିରୋଧୀ ରାଜନେତାମାନେ କେବଳ ହାଇ ଭୋଲ୍ଟେଜ ଡ୍ରାମା କରିବେ, ହାଇ ଭୋଲ୍ଟେଜ ଡ୍ରାମା କରିକି ଫଟୋ ଉଠେଇବା ଛଡ଼ା ଅନ୍ୟ କିଛି କାର୍ଯ୍ୟ କରନ୍ତି ନାହିଁ। ବିକାଶର ସଂସ୍କୃତିକୁ ଅପରାଜିତା ଷଡ଼ଙ୍ଗୀ ଛାଡ଼ି ଅପରାଧିକ ସଂସ୍କୃତିକୁ ଆପଣେଇବାରେ ମାହିର ଅଟନ୍ତି ଅପରାଜିତା ଷଡ଼ଙ୍ଗୀ। ଯୋଉ ପ୍ରଶାନ୍ତ ଜଗଦେବ ଅପରାଜିତା ଷଡ଼ଙ୍ଗୀଙ୍କର ସଂସଦୀୟ କ୍ଷେତ୍ର ଭୁବନେଶ୍ୱରରେ ଏବେ ଅପରାଜିତା ଷଡ଼ଙ୍ଗୀଙ୍କର ଗୁଣ୍ଡା ବାହିନୀର ପ୍ରାଇଭେଟ ପିଏସ୍ଓ ସାଜିଛନ୍ତି, ସେଇ ପ୍ରଶାନ୍ତ ଜଗଦେବ ସମୟ ଥିଲା ଅପରାଜିତା ଷଡ଼ଙ୍ଗୀଙ୍କ ଦଳର ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ଉପରେ ମାତାଲ ଅବସ୍ଥାରେ ଗାଡ଼ି ଚଢ଼େଇଲେ, ତାଙ୍କର ସ୍ଥାନୀୟ ନେତାଙ୍କୁ ବହୁ ପିଟିଲେ, ବାଡ଼ାବାଡ଼ି କଲେ। ଆପରେ କ'ଣ ହେଲା? ଅପରାଜିତା ଷଡ଼ଙ୍ଗୀ ସେଇଭଳି ଗୁଣ୍ଡା ଶ୍ରେଣୀର ବ୍ୟକ୍ତିଙ୍କୁ ନିଜ ଦଳକୁ ସାଉଁଟି ଆଣିଲେ, ନିଜ ମୁଣ୍ଡରେ ମୁଣ୍ଡେଇଲେ, ସାଙ୍ଗରେ ଧରିକି ଗୁଣ୍ଡା ବାହିନୀ କରିକି ବୁଲିଲେ, ଦଳୀୟ ଟିକେଟ ବି ଦେଲେ। ଏଇଟା ହଉଛି ଅପରାଜିତା ଷଡ଼ଙ୍ଗୀଙ୍କ ବିକାଶର ମଡେଲ।
ବାପା ଲଢୁଥିଲେ, ଏବେ ଝିଅ ଲଢ଼ିବେ। ସମାନ ଆସନରେ ବାପାଙ୍କ ପରେ ଝିଅ ହୋଇଛନ୍ତି ପ୍ରାର୍ଥୀ। ଦିନେ ବାପାଙ୍କ ପାଇଁ କରୁଥିଲେ ପ୍ରଚାର, ଏବେ ନିଜ ପାଇଁ ମାଗୁଛନ୍ତି ଭୋଟ। ବାରବାଟୀ କଟକ ଆସନର କଂଗ୍ରେସ ପ୍ରାର୍ଥୀ ସୋଫିଆ ଫିରଦୋସ ଏବେ ଚର୍ଚ୍ଚାରେ। ବରିଷ୍ଠ କଂଗ୍ରେସ ନେତା ତଥା ବର୍ତ୍ତମାନର ବିଧାୟକ ମହମ୍ମଦ ମୁକିମଙ୍କ ଝିଅ ସୋଫିଆ 2019ରେ ବାପାଙ୍କ ପାଇଁ ନିର୍ବାଚନ ପରିଚାଳନା କରୁଥିଲେ। ବାପାଙ୍କ ସହ ମିଶି ସଭା ସମିତି, ସାମାଜିକ କାର୍ଯ୍ୟକ୍ରମରେ ଭାଗ ନେଉଥିଲେ। ବିଗତ 5 ବର୍ଷ ଧରି ବାପାଙ୍କ ସହ ମିଶି ରାଜନୈତିକ ଅଭିଜ୍ଞତା ସାଉଁଟୁଥିବା ସୋଫିଆ ସେଇ ଅଭିଜ୍ଞତାକୁ ପ୍ରୟୋଗ କରିବେ 2024 ନିର୍ବାଚନରେ।
ବାରବାଟୀ କଟକ ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇଥିବା ସୋଫିଆ ଫିରଦୋସ ନିର୍ବାଚନୀ ରାଜନୀତିରେ ନୂଆ ହୋଇପାରନ୍ତି, କିନ୍ତୁ ଆଜକୁ 5 ବର୍ଷ ହେଲା ବାପା ମହମ୍ମଦ ମୁକିମଙ୍କ ସହ ମିଶି ରାଜନୈତିକ କାର୍ଯ୍ୟକଳାପରେ ସେ ଜଡ଼ିତ ଥିଲେ। 2019 ନିର୍ବାଚନରେ ବାପା ମୁକିମଙ୍କ ପାଇଁ ନିର୍ବାଚନୀ ରଣନୀତି ପ୍ରସ୍ତୁତିରେ ସୋଫିଆ ତୁଲାଇଥିଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଖାଲି ରଣନୀତି ପ୍ରସ୍ତୁତ କରୁନଥିଲେ, ବାପାଙ୍କ ସହ ମିଶି ସୋଫିଆ ସାହି ବସ୍ତି ବୁଲୁଥିଲେ, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହେଉଥିଲେ। ଅଧିକରୁ ଅଧିକ ମହିଳା ଓ ଯୁବ ଭୋଟରଙ୍କ ପାଖରେ ପହଞ୍ଚି ବାପାଙ୍କୁ ଜିତାଇବା ପାଇଁ ଅପିଲ କରୁଥିଲେ। ମୁକିମଙ୍କ ସହ ଶୋଭାଯାତ୍ରା ଓ ଦଳୀୟ ସଭାରେ ବି ସୋଫିଆଙ୍କୁ ଦେଖିବାକୁ ମିଳୁଥିଲା। ବିଗତ 5 ବର୍ଷ ଧରି ବାପାଙ୍କଠାରୁ ରାଜନୀତିର ପାଠ ପଢ଼ିଥିବା ସୋଫିଆ ଏବେ ପ୍ରତ୍ୟକ୍ଷ ନିର୍ବାଚନକୁ ଓହ୍ଲାଇଛନ୍ତି।
ବହୁତ କମ ବୟସରେ ମୋତେ ଇଏ ମୌକା ମିଳିଛି, ଇଏ ସୁଯୋଗ ମିଳିଛି। ଯେହେତୁ 2014 ମସିହାରୁ ବାବାଙ୍କ ସାଙ୍ଗରେ ମୁଁ ଫିଲ୍ଡରେ ଥିଲି, ତାଙ୍କ ଇଲେକ୍ସନ ପୂର୍ବରୁ ପ୍ରଚାରରେ ବି ତାଙ୍କ ସାଙ୍ଗରେ ରହିଥିଲି। 2019 ମସିହାରେ ବି ଲୋକଙ୍କ ଘର ଘର ଯାଇକି ଆମେ ପ୍ରଚାର କରିଥିଲୁ। ଆଉ ସେ ସମୟରେ ବହୁତ ଲୋକ କହିଥିଲେ କି ଆମର ଏଇ ପ୍ରକାର ଅସୁବିଧା ଅଛି, ତାକୁ ବି ଆମେ ନୋଟ୍ କରୁଥିଲୁ। ଇଲେକ୍ସନ ଜିତିଲା ପରେ ସେସବୁ ଘରକୁ ଆମେ ପୁଣି ପହଞ୍ଚିକି ତାକୁ ସମାଧାନ ବି କରିଥିଲୁ। ଆମେ ବହୁତ ପାଖରୁ ଲୋକଙ୍କ ସାଙ୍ଗରେ ଜଡ଼ିତ ହେଇକି ରହିଥିଲୁ। ଆଉ ଆଜିକା ଡେଟ୍ରେ ମୁଁ ସାମ୍ନାରେ ଆସିଲି ରାଜନୀତିରେ।
2019ରେ ବାପାଙ୍କ ପାଇଁ ଭୋଟ ମାଗୁଥିଲେ ସୋଫିଆ, 2024ରେ ନିଜ ପାଇଁ କରୁଛନ୍ତି କ୍ୟାମ୍ପେନ୍। ଭାଇଚାରାର ସହର କଟକରେ ସାହି ବସ୍ତି ବୁଲିବା ସହ ବାପାଙ୍କ ବିକାଶ କାର୍ଯ୍ୟ କଥା କହି ଲୋକଙ୍କ ସହ ଯୋଡ଼ି ହେଉଛନ୍ତି। 2019ର ଅଭିଜ୍ଞତାକୁ ଏଥର ନିର୍ବାଚନରେ ବିନିଯୋଗ କରୁଛନ୍ତି। 2019 ପରବର୍ତ୍ତୀ ସମୟରେ ଭୟଙ୍କର ମହାମାରୀ ସାରା ବିଶ୍ୱକୁ କରିଥିଲା କବଳିତ। ସେତେବେଳେ କଟକ ସହରରେ ବୁଲି ବୁଲି ଅସହାୟ ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ ସୋଫିଆ। ତେଣୁ ସୋଫିଆ କହିଛନ୍ତି, କଟକବାସୀଙ୍କର ତାଙ୍କ ପ୍ରତି ଭଲ ପାଇବା ରହିଛି। ଏଥର ନିର୍ବାଚନରେ ତାଙ୍କ ବିଜୟ ପାଇଁ ତାହା ବଡ଼ ଅସ୍ତ୍ର ହେବ।
କୋରୋନା ବେଳେ ବି ବାବା ଯୋଉ ତାଙ୍କର ୱାର ରୁମ୍ ରନ୍ କରୁଥିଲେ, ସେଥିରେ ବି ମୁଁ ଇନଭଲ୍ଭ ହେଇକି ରହିଥିଲି ପୁରା। ଲୋକଙ୍କ ପାଇଁ ବେଡ୍ ଯୋଗାଡ଼ କରିବା, ଔଷଧ ପଠେଇବା, ଖାଇବା ପହଞ୍ଚେଇବା। ତ ରାଜନୀତି ତ କହିବି ନାହିଁ, କିନ୍ତୁ ଲୋକଙ୍କ ସେବା ପାଇଁ ବାବା ସଦାବେଳେ ମୋତେ ତାଙ୍କ ସାଙ୍ଗରେ ରଖିଥିଲେ ଆଉ ଏଇଟା ଗୋଟେ ମୌକା ମୋତେ ଦିଆହେଲା କି ମୁଁ ସାମ୍ନାକୁ ଆସିପାରିବି କଟକବାସୀଙ୍କ ପାଇଁ।
ସୋଫିଆଙ୍କ ପାଇଁ ଏଥର ଆହ୍ୱାନ ଅନେକ, କାରଣ ବାରବାଟୀ କଟକ ଆସନରୁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ଅଭିଜ୍ଞ ପ୍ରକାଶ ବେହେରା। ଯଦିଓ ବିଜେପି ପ୍ରାର୍ଥୀ ଘୋଷଣା କରିନାହିଁ, ତେବେ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର, ଖ୍ୟାତନାମା ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର କିମ୍ବା ଅଭିନେତା ଅନୁଭବ ଓ ଶ୍ରୀତମଙ୍କ ଭିତରୁ କାହାକୁ ପ୍ରାର୍ଥୀ କରିପାରେ ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ତାତିରୁ ମିଳିବ ଆଶ୍ୱସ୍ତି। ଆସନ୍ତା 6 ତାରିଖ ପରଠାରୁ ତାପମାତ୍ରା ହ୍ରାସ ପାଇବ। ଯଦିଓ ଆଜି ଅପରାହ୍ନରୁ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଛି, କିନ୍ତୁ ଗ୍ରୀଷ୍ମ ପ୍ରବାହ ଆଗାମୀ 5 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଆସନ୍ତାକାଲି ଏବଂ ପହରଦିନ ପୂର୍ବପରି ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଆଜି 45 ଡିଗ୍ରୀ ସହିତ ତାଳଚେର ପାଲଟିଲା ସବୁଠୁ ଉତ୍ତପ୍ତ ସହର।
ତାତିରେ ଲାଗିଛି ବ୍ରେକ୍। ବିଭିନ୍ନ ସ୍ଥାନରେ ହୋଇଛି କାଳବୈଶାଖୀ ବର୍ଷା। କିଛି ସ୍ଥାନରେ ଝଡ଼ ବର୍ଷା ସହିତ କୁଆପଥର ବି ମାଡ଼ ହୋଇଛି। ବୁଧବାର ଅପରାହ୍ନରୁ ପାଗରେ ହଠାତ୍ ପରିବର୍ତ୍ତନ ହେବାରୁ ତାପମାତ୍ରା ହ୍ରାସ ପାଇଛି। ଝିପିଝିପି ବର୍ଷା ସାଙ୍ଗକୁ ଥଣ୍ଡା ପବନ ବହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ଆସନ୍ତା 6 ତାରିଖ ପରେ ଗ୍ରୀଷ୍ମ ପ୍ରବାହ ହ୍ରାସ ପାଇବ। ଅର୍ଥାତ୍ 7 ତାରିଖ ବେଳକୁ ସାରା ରାଜ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ କମିବ। ଏହି 6 ଦିନ ଭିତରେ ସାମୟିକ ଭାବରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ଥିବାରୁ ତାତିରୁ ଆଶ୍ୱସ୍ତି ମିଳିପାରେ।
ଆଗାମୀ 5 ଦିନ ପାଇଁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଦେଇଛୁ, ବର୍ଷା ଦେଇଛୁ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଆଉ ଝଡ଼ ତୋଫାନ ବି ହେଇପାରେ। ଆଉ 30ରୁ 40 କିଲୋମିଟର ପର ଆୱାର ପବନ ବହିପାରେ ବର୍ଷା ଟାଇମ୍ରେ। ଆଉ 5 ଦିନ ପାଇଁ ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ରହିବ south coastal Odisha, north coastal Odisha, ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଇଭେନ୍ ଗଞ୍ଜାମ, ଗଜପତି, ରାୟଗଡ଼ାରେ ହେଇପାରେ।
ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 48 ଘଣ୍ଟା ପାଇଁ ରାଜ୍ୟର କିଛି ସ୍ଥାନରେ ସିଭିୟର ହିଟ୍ ୱେଭ୍ ରହିବ। ସେଥିପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ମେ ଦ୍ୱିତୀୟ ସପ୍ତାହରେ ତାପମାତ୍ରା କମ୍ ରହିବ।
ଆଗାମୀ 2 ଦିନ ଯାଏ ରେଡ୍ ଆଲର୍ଟ ରହିବାର ସମ୍ଭାବନା ଅଛି କିଛି କିଛି ଜିଲ୍ଲାରେ, including twin city Khordha district, Cuttack, Mayurbhanj, Keonjhar, Sundargarh, Jharsuguda, Angul, Dhenkanal, Balasore, Bhadrak, Jajpur ଆଉ ବୌଦ୍ଧରେ ବି ରହିବାର ଅଛି ରେଡ୍ ଆଲର୍ଟ, ମାନେ ରେଡ୍ ଆଲର୍ଟ ରହିବାର ରହିଛି। ଆଜି ରହିବ ଆଉ କାଲି ବି ରହିବ। ଆଉ ରେଷ୍ଟ ଡିଷ୍ଟ୍ରିକ୍ଟରେ କିଛି କିଛି ଡିଷ୍ଟ୍ରିକ୍ଟରେ ଅରେଞ୍ଜ ଆଲର୍ଟ ରହିବ ଆଉ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ୟେଲୋ ଆଲର୍ଟ ରହିବାର ସମ୍ଭାବନା ରହିଛି। 2 ତାରିଖ ପରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଟେମ୍ପରେଚର 2ରୁ 3 ଡିଗ୍ରୀ, ଦିନର ଯେଉଁ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ କମ୍ ହ୍ରାସ ପାଇବାର ସମ୍ଭାବନା ରହିଛି।
ବିଗତ କିଛି ଦିନ ହେଲାଣି ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ରହିବାରୁ ରାଜ୍ୟରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମଙ୍ଗଳବାର ବାଲେଶ୍ୱର ଓ ବାରିପଦା ଭଳି ସହରରେ ପାରଦ 46 ଡିଗ୍ରୀ ଟପିଯାଇଥିବା ବେଳେ ଭୁବନେଶ୍ୱରରେ ପାରଦ 45 ଡିଗ୍ରୀ ପାର ହୋଇଥିଲା। ଅଧିକାଂଶ ଜିଲ୍ଲାରେ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଥିବାରୁ ଅଂଶୁଘାତ ଆଶଙ୍କା ବଢ଼ିଯାଇଛି। ଭୁବନେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜାରି ରହିଛି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ବିରାଟ ଶୋଭାଯାତ୍ରାରେ ଆସି ବିଜେଡି, ବିଜେପି ଏବଂ କଂଗ୍ରେସ ସମେତ ଅନ୍ୟ ଦଳର ପ୍ରାର୍ଥୀ, ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀମାନେ ନାମାଙ୍କନ ଭରୁଛନ୍ତି। ପାରମ୍ପରିକ ବାଦ୍ୟ ନୃତ୍ୟରେ କମ୍ପି ଉଠୁଛି ରାଜନୀତି ପାଣିପାଗ। ସମସ୍ତେ ବିଜୟ ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଚାଲିଛି ନାମାଙ୍କନ ପ୍ରକ୍ରିୟା। ବଲାଙ୍ଗୀରରେ ବିଜେଡି ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓ ସମର୍ଥକଙ୍କ ସହ ଆସି ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ବିରାଟ ଶୋଭାଯାତ୍ରାରେ ଆସି ନାମାଙ୍କନ ଭରିଛନ୍ତି ସୋନପୁରରୁ ବିଜେଡିର ବିଧାୟକ ପ୍ରାର୍ଥୀ ନିରଞ୍ଜନ ପୂଜାରୀ। ରାଉରକେଲାରେ ନାମାଙ୍କନ ଦାଖଲ ବେଳେ ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ରାଉରକେଲା ବିଧାୟକ ପ୍ରାର୍ଥୀ ଶାରଦା ନାୟକ ଏବଂ ବୀରମିତ୍ରପୁରର ପ୍ରାର୍ଥୀ ରୋହିତ ଜୋସେଫ ତିର୍କୀ ଭରିଛନ୍ତି ନାମାଙ୍କନ। ବିଶ୍ରା ଛକରୁ ବିରାଟ ଶୋଭାଯାତ୍ରାରେ ଆସି ବିଜେଡିର ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ଦିଲୀପ ତିର୍କୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବରଗଡ଼ ବିଜେପୁର ଆସନରୁ ବିଜେଡି ପ୍ରାର୍ଥୀ ରୀତା ସାହୁ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଦାଖଲ କରିଛନ୍ତି।
କଟକ ମେୟରଙ୍କ ସହ ଶୋଭାଯାତ୍ରାରେ ଆସି ନାମାଙ୍କନ ଭରିଛନ୍ତି କଟକ ସଦର ଆସନରୁ ବିଜେଡିର ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା। ହଜାର ହଜାର ସମର୍ଥକଙ୍କ ସହ ବିରାଟ ରାଲିରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ତାଳଚେର ବିଜେଡି ବିଧାୟକ ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନ।
ଆଜି ମୁଁ ଅଭିଭୂତ। ଆଜି ଏ ଜନସମୁଦ୍ର କେବଳ ଜନସମୁଦ୍ର ନୁହେଁ, ଜନସାଧାରଣ ବ୍ୟବସାୟୀ ବନ୍ଧୁଙ୍କର ଆମ ଯେଉଁ ପ୍ରସେସନକୁ, ବିଜୁ ଜନତା ଦଳ ନାମାଙ୍କନ ପତ୍ର ରାଜ୍ୟ କାର୍ଯ୍ୟକ୍ରମକୁ ଯେଉଁଭଳି ଭାବରେ ସମର୍ଥନ ଦେଇଛନ୍ତି, ଭଲ ପାଇଛନ୍ତି, ଇଏ ଅଭିଭୂତ ମୁଁ।
ଦଳୀୟ କର୍ମକର୍ତ୍ତାମାନେ, ନେତୃମଣ୍ଡଳୀ, କଟକ ସହର ଶୁଭେଚ୍ଛୁ ବନ୍ଧୁ ସମସ୍ତଙ୍କୁ ସାଥିରେ ନେଇକି ହଜାର ହଜାର ସଂଖ୍ୟାରେ ଆମେ ଆସିଥିଲୁ। ମଧ୍ୟ ରାସ୍ତାରେ ଆସିଲା ବେଳେ ଅନେକ ଆମକୁ ସମ୍ବର୍ଦ୍ଧନା ମିଳିଛି, ଅନେକ ସମର୍ଥନ ମିଳିଛି।
ବିଜେପିରୁ ଭଟଲିର ବିଧାୟକ ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ ବରଗଡ଼ ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏଥିପାଇଁ ହଜାର ହଜାର କର୍ମୀଙ୍କୁ ନେଇ ଶୋଭାଯାତ୍ରା ବାହାରିଥିଲା। ସେହିପରି ବରଗଡ଼ ଲୋକସଭା ଆସନ ପାଇଁ ବିଜେପିରୁ ପ୍ରଦୀପ ପୁରୋହିତ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପାଇକମାଳ ଶ୍ରୀ ଶ୍ରୀ ନୃସିଂହନାଥଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଗୁରୁଜନଙ୍କ ଆଶୀର୍ବାଦ ନେବା ସହ ବିରାଟ ରାଲିରେ ଆସି ଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପ୍ରଦୀପ।